ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଇଂରାଜୀରେ ସମ୍ପୂର୍ଣ୍ଣ ଦୁର୍ବଳ, ଜମା କିଛି ହିଁ ଆସୁନାହିଁ, ପୁରା ଯେମିତିକି ଗାଁ ଗହଳିରେ କହନ୍ତି ଇଂଲିଶରେ ଗଧଟା ତୁ, ସେହିଭଳି ଛାତ୍ରଛାତ୍ରୀ ଯଦି ହେଇଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ଦେଇ ଲମ୍ବା ଲମ୍ବା ଓଡ଼ିଆ ସେଣ୍ଟେନ୍ସକୁ ଇଂରାଜୀରେ ଅନୁବାଦ କରିଦେଇ ପାରିବେ। ବିଶ୍ୱାସ ହେଉନି? ଭିଡ଼ିଓଟାକୁ ପୁରା ଦେଖନ୍ତୁ, ବିଶ୍ୱାସ ଆସିଯିବ। କମେଣ୍ଟ ବକ୍ସ ଲେଖିବା ଆମେ ବାଧ୍ୟ ହୋଇଯିବେ ଆମେଜିଂ କହିକିରି। ଖାଲି ଦେଖନ୍ତୁ, ଦେଖନ୍ତୁ କେଉଁ ଭଳି ସେଣ୍ଟେନ୍ସକୁ ଆପଣ ଅନୁବାଦ କରିପାରିବେ ଯେତେ ଦୁର୍ବଳ ହେଇଥିଲେ ବି। ଦେଖନ୍ତୁ, ଅନେକ ବର୍ଷ ପୂର୍ବେ ଅନେକ ବିଦେଶୀ ଛାତ୍ରଛାତ୍ରୀ ପଢ଼ିବାକୁ ଆମ ଦେଶକୁ ଆସୁଥିଲେ। ଓକେ, ବର୍ତ୍ତମାନ ଭାରତର ଲୋକେ ଶିକ୍ଷାରେ ଦୁର୍ବଳ ଅଟନ୍ତି। ଗରିବ ମହିଳାମାନେ ଶିକ୍ଷା କ୍ଷେତ୍ରରେ ପଛରେ ଅଛନ୍ତି। ଶିକ୍ଷା ସମାଜ ତଥା ଦେଶର କୌଣସି ବ୍ୟକ୍ତି ପାଇଁ ମେରୁଦଣ୍ଡ ଅଟେ। ବର୍ତ୍ତମାନ ଆମେରିକା ଧନୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧ୍ୟୟନର ଏକ ଭଲ ଜାଗା ଅଟେ। ଏହିଭଳି ସେଣ୍ଟେନ୍ସ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ କିମ୍ବା ପଲିଟିକାଲ ସାଇନ୍ସ ହଉ କିମ୍ବା ଅର୍ଥନୀତି ହଉ, ସେହି ସମୟରେ ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ଇଂରାଜୀରେ ଲେଖିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ କୌଣସି ଚାକିରି କରୁଛନ୍ତି, ଆପଣଙ୍କ ଅଫିସ ମହଲରେ ଏହିଭଳି ଓଡ଼ିଆ ସେଣ୍ଟେନ୍ସକୁ ଇଂରାଜୀରେ ଲେଖିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ସିନିୟର ଆପଣଙ୍କ ପ୍ରତି ବହୁତ XYZ କରିପାରନ୍ତି। ସେମିତି କଲେଜ ଛାତ୍ରଛାତ୍ରୀମାନଙ୍କ କଥା କହିଲେ ସରିବ ନାହିଁ, ସେମାନଙ୍କୁ ତ କମ୍ପଲସରି ଇଂଲିଶରେ ଲେଖିବାକୁ ପଡ଼ିବ। ହିଷ୍ଟ୍ରି, ଜୋଗ୍ରାଫି, କ'ଣ ଇକୋନୋମିକ୍ସ, XYZ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଧ୍ୟାନର ସହିତ ସବୁ ପ୍ରକାରର ଛାତ୍ରଛାତ୍ରୀମାନେ ଆଜିର ଏହି ଭିଡ଼ିଓକୁ ପୁରା ମୂଲ୍ୟବାନ ବୋଲି ମନେ କରି ଧ୍ୟାନ ସହିତ ଦେଖନ୍ତୁ, ଯେହେତୁ ଏଠି ଆମେଜିଂ ଟ୍ରିକ୍ଟିଏ ମୁଁ ପ୍ରୟୋଗ କରିକି ଆପଣଙ୍କୁ ଶିଖାଇବା ପାଇଁ ଯାଉଛି। ଆପଣ ଯେତେ ବି ଗଧ ହୁଅନ୍ତୁ ନା କାହିଁକି ଇଂଲିଶରେ, ଆଜି ଏହି ଭିଡ଼ିଓରେ ଆଜି ଗଧରୁ ସିଂହ ଚୁଆ ପାଲଟି ଯିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଯାକ ଏକାଥରକୁ ଲେଖିକି ତାକୁ ଟ୍ରାନ୍ସଲେଟ୍ କରିପାରିବି ନାହିଁ। ଗୋଟିଏ ଗୋଟିଏ କ'ଣ ସେଣ୍ଟେନ୍ସକୁ ଲେଖିଛି ଓଡ଼ିଆରେ, ଆଉ ତାକୁ ମୁଁ ବର୍ତ୍ତମାନ ଅନୁବାଦ କରିକିରି ଯାହା ସବୁ ଲେଖିଥିଲି ସବୁ ଅନୁବାଦ କରିକି ଆପଣଙ୍କୁ ଦେଖେଇବି କେବଳ ଟ୍ରିକ୍ ବଳରେ। ତ ଦେଖନ୍ତୁ, ଅନେକ ବର୍ଷ ପୂର୍ବେ, ଅନେକ ବର୍ଷ ପୂର୍ବେକୁ ଇଂରାଜୀରେ କ'ଣ କୁହନ୍ତି, ଏଇଟା ଆପଣ ପ୍ରଥମେ ଧ୍ୟାନ ଦେବେ। ଓକେ, ଅନେକ ବର୍ଷ ପୂର୍ବେ, many years ago, be carefully ମନେ ରଖନ୍ତୁ, ମେନି ଇୟର୍ସ ଏଗୋ। ଓକେ, ଅନେକ ବର୍ଷ ପୂର୍ବେ। ତ ତାପରେ ଦେଖନ୍ତୁ, ଅନେକ ବିଦେଶୀ ଛାତ୍ରଛାତ୍ରୀ, ବିଦେଶୀ ଛାତ୍ରଛାତ୍ରୀ, ବିଦେଶୀ ଲୋକ, ଫରେନିୟର୍ସ ପିପୁଲ ନୁହଁ କି, ଫରେନ୍ ପିପୁଲ, ବିଦେଶୀ ଲୋକ, ବିଦେଶୀ ଛାତ୍ରଛାତ୍ରୀ, ଫରେନ୍ ଷ୍ଟୁଡେଣ୍ଟସ୍। ଓକେ, ତ ଏଠି କୁହାଯାଇଛି ଅନେକ, ଅନେକ ବିଦେଶୀ ଛାତ୍ରଛାତ୍ରୀ। Okay, many foreign students, many foreign students, ମନେ ରହିଲା, many foreign student. Okay, many years ago, many foreign students. Okay, ଦିଟା। ତାପରେ ପଢ଼ିବାକୁ ଆମ ଦେଶକୁ ଆସୁଥିଲେ, ପଢ଼ିବାକୁ ଆମ ଦେଶକୁ ଆସୁଥିଲେ। ପଢ଼ିବାକୁ, ଲେଖିବାକୁ, କହିବାକୁ, ଖାଇବାକୁ, ଦେଖିବାକୁ କ'ଣ କହନ୍ତି? ପଢ଼ିବାକୁ ଟୁ ଷ୍ଟଡି କିମ୍ବା ଟୁ ଲର୍ନ। ଓକେ, ଖାଇବାକୁ ଟୁ ଇଟ୍, ଦେଖିବାକୁ ଟୁ ୱାଚ୍ କିମ୍ବା ଟୁ ଲୁକ୍। ଓକେ, ପଢ଼ିବାକୁ ଟୁ ଷ୍ଟଡି। ଓକେ, ସେମିତି ଦେଖନ୍ତୁ, ଆମ ଦେଶକୁ ଟୁ ଆୱାର କଣ୍ଟ୍ରି, ଆମ ଘରକୁ ଟୁ ଆୱାର ହାଉସ୍, ତା ଘରକୁ ଟୁ his house, ଆମ ଦେଶକୁ ଟୁ ଆୱାର କଣ୍ଟ୍ରି। ଓକେ, ଆସୁଥିଲେ, ଆସୁଥିଲେ, ଯାଉଥିଲି, ଖେଳୁଥିଲି, ବସୁଥିଲି, ଉଠୁଥିଲି, କ'ଣ ପାଠ ଏଇଟା। ଓକେ, ପାଷ୍ଟ ପ୍ରୋଗ୍ରେସିଭ। ତ ଦେଖନ୍ତୁ, ଚାଲନ୍ତୁ ଆରମ୍ଭ କରିବା। ଅନେକ ବର୍ଷ ପୂର୍ବେ, many years ago, many years ago. Okay, ତ ଦେଖନ୍ତୁ, ଅନେକ ବର୍ଷ ପୂର୍ବେ, ମେନି ଇୟର୍ସ ଏଗୋ ଲେଖିଦେଲି। ତ ତାପରେ ଏଠୁ ଆମେ କ'ଣ କରିବା, ଧ୍ୟାନ ସହିତ ଦେଖନ୍ତୁ ଟ୍ରିକ୍ଟାକୁ। ଅନେକ ବିଦେଶୀ ଛାତ୍ରଛାତ୍ରୀ, ଏଠି କାହାର କଥା ପଡ଼ିଛି? ବିଦେଶୀ ଛାତ୍ରଛାତ୍ରୀମାନଙ୍କର କଥା ପଡ଼ିଛି। ଓକେ, କୋଉଠୁ ଆସୁଥିଲେ? ଆମ ଦେଶକୁ ପଢ଼ିବା ପାଇଁ ଆସୁଥିଲେ। ତ ଏଠି ହେବ ସବଜେକ୍ଟ ଏକ, ଅନେକ ବିଦେଶୀ ଛାତ୍ରଛାତ୍ରୀ। ଓକେ, ଅନେକ ଓଡ଼ିଆ ଛାତ୍ରଛାତ୍ରୀ, ଅନେକ ହିନ୍ଦୀ ଛାତ୍ରଛାତ୍ରୀ, ଅନେକ ଉର୍ଦ୍ଦୁ ଏକ୍ସ, ସେମିତି ଅନେକ ବିଦେଶୀ ଛାତ୍ରଛାତ୍ରୀ, ଅନେକ ଆମେରିକାନ ଛାତ୍ରଛାତ୍ରୀ, ଅନେକ ଅଷ୍ଟ୍ରେଲିଆନ ଛାତ୍ରଛାତ୍ରୀ। ସେ ଗୋଟେ ଏଇଟା ଗୋଟିଏରେ ଗଲା, ୱାନ୍। ଓକେ, ତାପରେ ଏତିକି ଗଲା ପରେ ସିଧା ଲାଷ୍ଟକୁ ପଳେଇ ଆସିବେ, ଥିଲେ, ଇଏ ହେଉଛି ଥିଲେ, ଆକୁ ଦୁଇ ଦେଇଦେବେ। ଓକେ, ଏତିକି ଦେଲା ପରେ ଆପଣ ଏମିତି ପଛକୁ ଫେରି ଆସିବେ। ଥିଲେ ପରେ ଆସିବା, ଆସିବାକୁ ଏଠି ତିନି ଦେଇଦେବେ। ଓକେ, ଆସୁଥିଲେ, ଥିଲେ ଆଉ ଆସୁ, ଏଟାକୁ ତିନି ଦେଇଦେବେ। ତ ତାପରେ ଏମିତି ଆସିବେ, କୁ, କୁ ଏଇଠିକି କୁ, ଏଇଟା ହେଉଛି ଚାରି। ଓକେ, ତାପରେ ଏମିତି ପୁଣି ଆସିବେ, ଆମ ଦେଶକୁ, ଇଏ ହେଉଛି 5, ଆମ ଦେଶକୁ। ପୁଣି ଏମିତି ଯିବେ। ଓକେ, ପଢ଼ିବାକୁ, ଇଏ ବି କୁ ଅଛି। ଓକେ, 6। ପୁଣି ଏଠିକି ଆସିବେ, ପଢ଼ିବାକୁ, ପଢ଼ିବାକୁ, ଇଏ ହେଉଛି 7। ଓକେ, 7। ତ ତାପରେ ପୁଣି ଏଠିକି ଆସନ୍ତୁ। ଇଆଡ଼େ ଆଉ ଅଛି କି? ଇଆଡ଼େ ଆଉ ନାହିଁ। 7 ଏଇଠି ସରିଯାଇଛି। ଓକେ, 1 ତ ଏଇଟା ହେଇଗଲା, ଏଇଠିକୁ ଆଉ ଯିବନି। ତ ଚାଲନ୍ତୁ ଟ୍ରାନ୍ସଲେଟ୍ କରିବା। ତ ଦେଖନ୍ତୁ, ମେନି ଇୟର୍ସ ଏଗୋ ଅନେକ ବିଦେଶୀ ଛାତ୍ରଛାତ୍ରୀ, ଅନେକ ବିଦେଶୀ ଛାତ୍ରଛାତ୍ରୀକୁ କ'ଣ କହନ୍ତି? ଏକ ଏଠି ଲେଖିବା ଏକର। ଅନେକ ବିଦେଶୀ ଛାତ୍ରଛାତ୍ରୀ କ'ଣ କହନ୍ତି? Many, many foreign students. Okay, ଦେଖନ୍ତୁ, ମେନି ଫରେନ୍ ଷ୍ଟୁଡେଣ୍ଟସ୍, ଅନେକ ବିଦେଶୀ ଛାତ୍ରଛାତ୍ରୀ। ଇଏ ହେଲା ଏକ କମ୍ପ୍ଲିଟଲି। ତ ତାପରେ ଦେଖନ୍ତୁ, ପଢ଼ିବାକୁ ଆମ ଦେଶକୁ ଆସୁଥିଲେ। ଏକ ପରେ କ'ଣ ଲେଖିବା? ଦୁଇକୁ ଯିବା ନା। ମେନି ଫରେନ୍ ଷ୍ଟୁଡେଣ୍ଟସ୍, ଦୁଇକୁ ଆସିବା। ୱେର୍ ମାନେ କ'ଣ? ଥିଲେ କୁ ୱେର୍ କହନ୍ତି। ଯେହେତୁ ଏଇଟା ଇଏ ବହୁ ବଚନ, ଯଦି ଅନେକ ଛାତ୍ରଛାତ୍ରୀ କହିଲେ ବହୁ ବଚନ ନା, କିନ୍ତୁ ଛାତ୍ରଛାତ୍ରୀଟିଏ ଯଦି ହେଇଥାନ୍ତା ୱାଜ୍ କରିଥାନ୍ତେ ଏଠି ଥିଲେକୁ। ତ ଥିଲେ ଏଠି ବହୁ ବଚନ ବୁଝାଉଛି। ତ ଦୁଇ ଗଲା ପରେ ତିନି ଲେଖିବା। ଏମିତି ଆସିବା ନା, ଆସୁଥିଲେ, ଆସିବାକୁ ୱେର୍ ଯଦି ଅଛି, ଆସିବାକୁ କ'ଣ କମ୍ କହନ୍ତି। ଯଦି ଆସୁଥିଲେ ଅଛି ତାହେଲେ କମିଂ କରିବା। Okay, coming. ତାପରେ ଏଇଠିକୁ ଆସିବା, କ'ଣ? ଟୁ। କୁ ଅର୍ଥ କ'ଣ? ଟୁ। କୁଆଡ଼େ ଆସୁଥିଲେ? 5 ନମ୍ବରରେ ଆମ ଦେଶକୁ। ଆମ ଦେଶ କ'ଣ କହନ୍ତି? Hour country. ଆମ ବିଦ୍ୟାଳୟ ଆୱାର ସ୍କୁଲ, ଆମ ଘର ଆୱାର ହାଉସ୍। ସେମିତି ଆମ ଦେଶ to our, okay, to our country complete. ଆମ ଦେଶକୁ ହେଇଗଲା। ତାପରେ ପୁଣି ଏମିତି ଆସିବା ସିକ୍ସକୁ। ସିକ୍ସରେ କ'ଣ ଅଛି? ଟୁ ପୁଣି ଅଛି। କୁ ଅର୍ଥ ଟୁ, ଟୁ। ତ କୁ ପାଇଁ ଟୁ କଲେ ପଢ଼ିବାକୁ, ପଢ଼ିବାକୁ କ'ଣ କହନ୍ତି? ଷ୍ଟଡି। ଓକେ, ଷ୍ଟଡି ହେଇଗଲା। ତ ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା। 7ର ଆଉ ଏକ 8 ଅଛି କି ନାଇଁ? 1 ଅଛି। ତାମାନେ ଏକଟା ଲେଖି ସାରିଲେଣି। ତ ତାପରେ ଦେଖନ୍ତୁ, ପୁରା ପଢ଼ି ଦେଉଛି। ଦେଖନ୍ତୁ, ଅନେକ ବର୍ଷ ପୂର୍ବେ ଏଇଟା କଲା, ମେନି ଇୟର୍ସ ଏଗୋ କମ୍ପ୍ଲିଟ୍। ତାପରେ ଏଇଠୁ ଆମେ ଟ୍ରିକ୍ ବଳରେ ଲେଖିବା। ମେନି ଫରେନ୍ ଷ୍ଟୁଡେଣ୍ଟସ୍, ଏକ ଗଲା। ତାପରେ ଦୁଇକୁ ଆସିବା। ୱେର୍ ଥିଲେ ଅର୍ଥ ଦୁଇ, ଆସିବା ଅର୍ଥ କମିଂ, କୁ ଅର୍ଥ ଟୁ, ଆମ ଦେଶ ଆୱାର କଣ୍ଟ୍ରି, ତାପରେ କୁ ଅର୍ଥ ପୁଣି ଟୁ, ତାପରେ ପଢ଼ିବାକୁ ଷ୍ଟଡି ହେଇଗଲା। Many years ago, many foreign students were coming to our country to study. ତ ତାପରେ ତଳକୁ ଥିଲା ଏହି ସେଣ୍ଟେନ୍ସ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ଭାରତର ଲୋକେ ଶିକ୍ଷାରେ ଦୁର୍ବଳ ଅଟନ୍ତି। ଓକେ, ତ କେମିତି ଟ୍ରାନ୍ସଲେଟ୍ ହେବ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନକୁ ଇଂରାଜୀରେ କିନ୍ତୁକୁ ବଟ୍, ବର୍ତ୍ତମାନକୁ ରାଇଟ୍ ନାଉ କିମ୍ବା ନାଉ ଯାହା ବି ଲେଖିପାରନ୍ତି। ବଟ୍ ନାଉ ଏମିତି ବି ଲେଖିପାରନ୍ତି। ଓକେ, ବଟ୍ ରାଇଟ୍ ନାଉ ଇଏ ଗୋଟିଏ ଏକ୍ସଟ୍ରା ଗଲା ଏତିକିରୁ। କିନ୍ତୁ ବର୍ତ୍ତମାନ, ବଟ୍ ରାଇଟ୍ ନାଉ। ଓକେ, ଏଇଠୁ ଆମେ ଟ୍ରିକ୍ ଆରମ୍ଭ କରିବା। ତ କେମିତି ଦେଖନ୍ତୁ, ଭାରତର ଲୋକେ, ଭାରତର ଲୋକେ ଆକୁ ଇଂରାଜୀରେ କ'ଣ କହନ୍ତି? ଭାରତର ଲୋକେ ପିପଲ୍ ଅଫ୍ ଇଣ୍ଡିଆ, ଓଡ଼ିଶାର ଲୋକେ ପିପଲ୍ ଅଫ୍ ଓଡ଼ିଶା। ଓକେ, ସେମିତି ଭାରତର ଲୋକେ ପିପଲ୍ ଅଫ୍ ଇଣ୍ଡିଆ। ତ ଲେଖିଦେବା ଏଇଟା ଏକ। ଓକେ, ତାପରେ ପୁରା ଲାଷ୍ଟକୁ ପଳେଇ ଆସନ୍ତୁ। ଇଏ ହେଲା ଦୁଇ। ତାପରେ ଏମିତି ଯିବେ, ଟ୍ରିକ୍ ମୁଁ ତ କହିଛି, ଏକ ପରେ ପୁରା ଲାଷ୍ଟକୁ ଆସିବେ, ତାପରେ ଏମିତି ପଛକୁ ପଛକୁ ଯିବେ। ତ ଦେଖନ୍ତୁ, ଦୁର୍ବଳ, ଦୁର୍ବଳକୁ ତିନି। ଓକେ, ତାପରେ ଏମିତି ହେଇକରି ଏମିତି ଆସିବେ ନା। ରେ ଅର୍ଥ ଏଠି ରେ ଗୋଟିଏ କ'ଣ ଚାରି କରିଦେବା ରେ। ଓକେ, ପ୍ରିପୋଜିସନ୍। ତାପରେ ଶିକ୍ଷା, ଇଏ ହେଉଛି ପାଞ୍ଚ। ଓକେ, ତାପରେ ଇଏ ଏକ ଆସିଲା, ଆଉ ଏଇଠୁ ଶେଷ, ଏଣ୍ଡ। ଆଉ ତ ଦେଖନ୍ତୁ କେମିତି ହେଉଛି। ଭାରତର ଲୋକେ, ଏକ ଏଠି ଲେଖିବା, ପିପଲ ଅଫ୍ ଇଣ୍ଡିଆ। ଓକେ, ତ ଦେଖନ୍ତୁ, ଭାରତର ଲୋକେ, ପିପଲ ଅଫ୍ ଇଣ୍ଡିଆ। ଓକେ, ତ ଏକ ସରିଗଲା। ତାପରେ ଏକ ସରିଲା ପରେ ଆମେ ଦୁଇକୁ ଯିବା। ଦୁଇ କୋଉଠି ଅଛି? ଏଇଟା ଦୁଇ। ଦୁଇ କିଏ? ଅଟନ୍ତି। ତାହେଲେ ଏଠି ଭାରତର ଲୋକେ ଯେଉଁ ଅଛି ସେଟା ଏକ ବଚନ ବହୁ ବଚନ? ଭାରତ ଲୋକେ ବହୁତ ନୁହଁ କି? ବହୁ ବଚନ। ତାହେଲେ ଅଟନ୍ତି କ୍ଷେତ୍ରରେ ଏଠି ଇଜ୍ କରିବା ନା ଆମ୍ କରିବା ନା ଆର୍ କରିବା? ଯେହେତୁ ଥାର୍ଡ ପର୍ସନ ପ୍ଲୁରାଲ ନୁହଁ କି? ତାହେଲେ ଆର୍ କରିବା। ଦେଖନ୍ତୁ, ଅଟନ୍ତି ଆର୍। ଓକେ, ଆର୍। ତାପରେ ତିନିକୁ ଯିବା ଏମିତି, ଦୁର୍ବଳ ଆର୍ ପୋର୍। ଓକେ, ପୋର୍।
ତାପରେ ଏମିତିକି ଆସିବା। କିଏ? ରେ। ରେ କହିଲେ ଇନ୍ ବୁଝାଏ। ଇନ୍ କୋଉଠି? ଶିକ୍ଷାରେ, ଇନ୍ ଏଜୁକେସନ୍। Okay, ready. ତ ପୁଣି ଥରେ କେମିତି କଲି ଦେଖନ୍ତୁ। କିନ୍ତୁ ବର୍ତ୍ତମାନ, ବଟ୍ ରାଇଟ୍ ନାଓ, ଇଏ ଗଲା। ତାପରେ ଏଠୁ ଟ୍ରିକ୍, ଭାରତର ଲୋକେ, ଭାରତର ଲୋକକୁ କ'ଣ କହନ୍ତି? People of India. ତାପରେ ସିଧା ଦୁଇକୁ ପଳେଇ ଆସନ୍ତୁ। ଦୁଇ ହେଇଛି ଏଠି। ଅଟନ୍ତି ବହୁବଚନ, ଭାରତର ଲୋକ, ତେଣୁକି ଆର୍ ଲାଗିଗଲା। ଏକ ବଚନ ହେଇଥାନ୍ତା, ଭାରତର ଲୋକଟିଏ ହେଇଥିଲେ is ହେଇଥାନ୍ତା ଏଠି। ଓକେ, ତାହେଲେ ଅଟନ୍ତିକୁ ଏଠି ଆର୍ କରିଦେଲେ। ତାପରେ ଦୁର୍ବଳ, ଦୁର୍ବଳକୁ ପୋର କହନ୍ତି। ତାପରେ ଏଇଠିକୁ ପଳେଇ ଆସିଲେ, ରେ ଅଛି, ରେକୁ ଇନ୍ କହନ୍ତି। ଓକେ, ଶିକ୍ଷାରେ ଏଜୁକେସନ୍, ଶିକ୍ଷା, ଏଜୁକେସନ୍। କମ୍ପ୍ଲିଟ୍, ବୁଝିପାରିଥିବେ। ତ ତାପରେ ତଳକୁ କ'ଣ ଥିଲା ତାକୁ ଲେଖିକି ଦେଖାଉଛି। ତାପରେ ନେକ୍ସଟ ଆଗକୁ ଦେଖନ୍ତୁ, ଆମ ଦେଶର ଗରିବ ମହିଳାମାନେ ଶିକ୍ଷା କ୍ଷେତ୍ରରେ ପଛରେ ଅଛନ୍ତି। ଓକେ, ତ ଦେଖନ୍ତୁ, ଆମ ଦେଶର ଗରିବ ମହିଳାମାନେ, ଆମ ଦେଶର ଗରିବ ଲୋକଟିଏ, ଆମ ଦେଶର ଗରିବ ରାଜାଟିଏ, ରାଜା ଆଉ କେତେବେଳେ ହେବ ଗରିବ? ଓକେ, ତ ଦେଖନ୍ତୁ, ଆମ ଦେଶର ଗରିବ ମହିଳାମାନେ, ତାହେଲେ ଏଠି ଗରିବ ମହିଳାମାନେ ଆଗ ଲେଖିବା। ଦେଖନ୍ତୁ, the poor, okay, woman, okay, the poor woman ଏଇ ପର୍ଯ୍ୟନ୍ତ କରିଲା, ସରିଲା। ଦ ପୋର ଓମେନ୍, ର ଅଛି, ର ଅଫ୍, ଓକେ, ଏଠି ରଟେ ଅଛି ଦେଖୁଛନ୍ତି, ଅଫ୍ ଆମ ଦେଶ, our country, okay, our country, ଏଠି ସରିନି, our country, the poor women of our country. Okay, ଇଏ ଦେଖନ୍ତୁ, ଗରିବ ମହିଳାମାନେ, ଦ ପୋର ଓମେନ୍, ଗରିବ ମହିଳାମାନେ, ଏଠି ଅଛି ର ଅଛି ଦେଖୁଛନ୍ତି, ର ପାଇଁ ଅଫ୍ ଦେଲେ। ତାପରେ ଆମ ଦେଶ, ଆୱାର କଣ୍ଟ୍ରି, କମ୍ପ୍ଲିଟ୍ ହେଇଗଲା ଫାଷ୍ଟ ଏତିକି ପର୍ଯ୍ୟନ୍ତ। ତାପରେ କ'ଣ କରିବେ? ପୁରା ତଳକୁ ଆସିଯିବେ। ଓକେ, କେମିତି? ତ ଦେଖନ୍ତୁ, ଅଟନ୍ତି କହିଲେ, ମହିଳା ମାନେ କହିଲେ ବହୁ ବଚନ ବୁଝେଇଲାଣି। ଅଟନ୍ତି କ୍ଷେତ୍ରରେ ଆମେ କ'ଣ ନେବା? ଆର୍ ନେବା, ଆର୍ ଇଏ ଗଲା। ଓକେ, ପୁଣି ଏମିତି ଆସିଯିବା। ପଛରେ, ବେକ୍ ଇନ୍। ଓକେ, ଏଠି ପଛରେ ଇନ୍ ବ୍ୟାକ୍ କରିବେ ନା, ବ୍ୟାକ୍ ଇନ୍ କଲେ ଭଲ ହେବ। ପଛରେ, ବ୍ୟାକ୍ ଇନ୍, ଶିକ୍ଷା କ୍ଷେତ୍ରରେ। ତାପରେ ଏଇଠିକି ଯିବା, ଶିକ୍ଷା କ୍ଷେତ୍ରରେ ଆକୁ କ'ଣ କହନ୍ତି? ଓକେ, ଆକୁ କ'ଣ କହନ୍ତି? ତିନିରେ ଆକୁ ଯିବା। ଓକେ, ଆକୁ କ'ଣ କହନ୍ତି? ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ କ'ଣ କହନ୍ତି? କ୍ଷେତ୍ର କହିଲେ ଫିଲ୍ଡକୁ ବୁଝାଏ। କ୍ଷେତ୍ର ଆପଣ ଜାଣିଥିବେ, ଫିଲ୍ଡ ନୁହଁ କି? ତ field of education. Okay, back in field ହେଇଗଲା। ତ ଦେଖନ୍ତୁ, the poor women of our country are back in field of education. ତ ଏଠି ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ, ଏଠି ତିନିରେ ସରିଲା, ଏଠି ଆମେ ଭାଗ ଭାଗ କରିଥିଲେ ହେଇଥାନ୍ତା ବୋଲି ଆପଣ ଭାବୁଥିବେ। ତ କିଛି ଅସୁବିଧା ନାହିଁ। ଆମ ଦେଶର ଗରିବ ମହିଳାମାନେ, ଆକୁ ଆପଣ ଏକ୍ସଟ୍ରା ଗୋଟେ ସେଣ୍ଟେନ୍ସ ବୋଲି ମନେ କରନ୍ତୁ। ଆମ ଦେଶର ଗରିବ ମହିଳାମାନେ, ତ ଏଠି କ'ଣ? ଗରିବ ମହିଳାମାନେ, ପୋର ଓମେନ୍। ଓକେ, ତାପରେ ଏଠି ଆସିଯିବେ, ଇଏ ହେଉଛି ଏକ, ଗରିବ ମହିଳାମାନେ, ତାପରେ ର, ଇଏ ହେଉଛି ଦୁଇ। ଓକେ, ତାପରେ ଇଏ ହେବ ତିନି। ଓକେ, ଦୁଇଟା ସେଣ୍ଟେନ୍ସ ବୋଲି ମନେ କରନ୍ତୁ, ଇଏ ଗୋଟେ ଆଉ ଇଏ ଗୋଟେ। ତ ଗରିବ ମହିଳାମାନେ, ଦ ପୋର ଓମେନ୍, ତାପରେ ର ଦୁଇ ଆସିଲା ଏଇଠିକି, ତାପରେ ଆମ ଦେଶ, ଆୱାର କଣ୍ଟ୍ରି। ଏଇଟା ଏତିକି ଗୋଟେ ଅଲଗା ସେଣ୍ଟେନ୍ସ ବୋଲି ମନେ କରନ୍ତୁ, ଫୁଲ୍ ଷ୍ଟପ୍ ନାହିଁ। ଆପଣ ନିଜେ ଟ୍ରିକ୍ ପ୍ରୟୋଗ କରନ୍ତୁ, ମୁଁ ଯେଉଁ ଟ୍ରିକ୍ କହିଲି। ତାପରେ ଏଇଠୁ ଆଉ ଗୋଟେ ସେଣ୍ଟେନ୍ସ ଭଳି ଆପଣ କରିପାରନ୍ତି ଇଜି ପାଇଁ। ତ ଯଦି ହେଉଛି ତ ଆପଣ ଆମ ଦେଶର ଗରିବ ମହିଳାମାନେ, ୟାକୁ ଯିଏ ବି ଆରାମସେ କରିଦେଇ ପାରିବ, କିଛି କଷ୍ଟ କିଛି ନାହିଁ। Okay, the poor women of our country ଆରାମସେ ଜଣାପଡ଼ିବ। ତ ପୁଣି ବର୍ତ୍ତମାନ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ବହୁତ ଡିଫିକଲ୍ଟ ଭଳି ଆପଣ ଭାବୁଥିବେ, କିନ୍ତୁ ଯେତିକି ଡିଫିକଲ୍ଟ ଭଳିଆ ଲାଗୁଛି ସେ ସେତିକି ସହଜ। ତ ଦେଖନ୍ତୁ, ଶିକ୍ଷା ସମାଜ ତଥା ଦେଶର କୌଣସି ବ୍ୟକ୍ତି ପାଇଁ ମେରୁଦଣ୍ଡ ଅଟେ। ଓକେ, ତ ଦେଖନ୍ତୁ, ଏଠି କାହା କଥା ପଡ଼ିଛି? ଶିକ୍ଷାର କଥା ପଡ଼ିଛି ଏଇ ସେଣ୍ଟେନ୍ସରେ। ଶିକ୍ଷା ହେଉଛି ଇଏ ହେବ ଏକ। ଓକେ, ତାପରେ ଲାଷ୍ଟ ଅଟେ, ଇଏ ହେଲା ଦୁଇ। ତାହେଲେ ଏଠି ଶିକ୍ଷା ସିଙ୍ଗୁଲାର ସବଜେକ୍ଟ, ତ ଅଟେ ହେଉଛି ଦୁଇ। ଓକେ, ତାପରେ ଏମିତି ଆସିବା, ମେରୁଦଣ୍ଡ। ମେରୁଦଣ୍ଡକୁ କ'ଣ କହନ୍ତି ଇଂଲିଶରେ? ବ୍ୟାକ୍ ବୋନ୍। ଓକେ, ୟାକୁ ତିନି ଦେଇଦେବା। ଓକେ, ମେରୁଦଣ୍ଡ ଆମର ଏଇଟା ହେଉଛି ପଛର ହାଡ଼। ହାଡ଼ କହିଲେ ବୋନ୍।
ଆଉ ବ୍ୟାକ୍ କହିଲେ ପଛ, ପଛ ହାଡ଼ ମାନେ ମେରୁଦଣ୍ଡ, ବ୍ୟାକ୍ ବୋନ୍। ତାପରେ ପାଇଁ, ଏଠି ଅଛି ପାଇଁ, ପାଇଁକୁ ଆମେ ଏଠି 4 ନମ୍ବର ଦେଇଦେବା। ପୁଣି ଆଗକୁ ଯିବା, କୌଣସି ବ୍ୟକ୍ତି, ଓକେ, କୌଣସି ବ୍ୟକ୍ତି, ୟାକୁ 5 ଦେଇଦେବା। ଓକେ, ଏନି ପର୍ସନ୍, କୌଣସି ବ୍ୟକ୍ତି। ତ ତାପରେ ର ଅଛି ଏଠି, ର ପାଇଁ ଅଫ୍ ଆସିବ ନିଶ୍ଚିତ। ଓକେ, ତ ଆକୁ ଦେଇଦେବା 6। ଓକେ, ତ ତାପରେ ପୁଣି ସମାଜ ତଥା ଦେଶ, ସମାଜ ତଥା ଦେଶ, ଇଏ ହେଉଛି କ'ଣ? 7। ଓକେ, ତ ଚାଲନ୍ତୁ ଟ୍ରାନ୍ସଲେଟ୍ କରିବା। ତ ଦେଖନ୍ତୁ, ଶିକ୍ଷା, ଓକେ, ଏଜୁକେସନ୍, ଶିକ୍ଷା ସିଙ୍ଗୁଲାର ହେଲା। ତାପରେ ଏଜୁକେସନ୍ ସରିଲା ପରେ ଅଟେ, 2କୁ ଯିବା, is, ତାପରେ ମେରୁଦଣ୍ଡ, backbone. Okay, backbone, BUNE, bone. Education is backbone, ଏଇ ପର୍ଯ୍ୟନ୍ତ ସରିଲା। ଫର୍, ପାଇଁ, 4 ନମ୍ବରରେ ଅଛି, ପାଇଁକୁ ଫର୍ କହନ୍ତି, ଫର୍। ତାପରେ କୌଣସି ବ୍ୟକ୍ତି, 5 number, any person, okay, any person, କୌଣସି ବ୍ୟକ୍ତି, ଏନି ପର୍ସନ୍। ତାପରେ ର, ଅଫ୍, 6, ଏଠି ର ଅଛି, ଅଫ୍ ସମାଜ ତଥା ଦେଶର, ଦେଶ, ଓକେ, ସୋସାଇଟି, ସୋସାଇଟି ଆଣ୍ଡ, ଏଠି ତଥାରେ ଆପଣ ଆଣ୍ଡ ନେଇଯିବେ। ସମାଜ ଆଉ ଦେଶ କହିଲେ କ'ଣ? ଆଣ୍ଡ, ସୋସାଇଟି ଆଣ୍ଡ କଣ୍ଟ୍ରି, ତଥା କୁହାଯାଇଛି, ସୋସାଇଟି ଆଣ୍ଡ କଣ୍ଟ୍ରି। ଓକେ, ତ ଦେଖନ୍ତୁ, education is backbone for any person of society and country ଅଟେ। ତ ଦେଖନ୍ତୁ କେତେ ସୁନ୍ଦର ସେଣ୍ଟେନ୍ସ। ଆଜିକାଲି ଆମେରିକା ଧନୀ ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନର ଏକ ଭଲ ଜାଗା ଅଟେ। ତ ଦେଖନ୍ତୁ, ଆଜିକାଲି, ଆକୁ ଇଂରାଜୀରେ କ'ଣ କହନ୍ତି? ନାଉ ଏ ଡେଜ୍। ଓକେ, ପ୍ରଥମ ଲେଖିଦିଅନ୍ତୁ ଆକୁ, ଆପଣ ଏଇ ଭିତରେ ଇନକ୍ଲୁଡ କରନ୍ତୁ ନାହିଁ ଟ୍ରିକ୍ରେ। ନାଉ ଏ ଡେଜ୍, ଆଜିକାଲି, ଡେଜ୍। ଓକେ, ଇଏ କମ୍ପ୍ଲିଟ୍ ହେଇଗଲା। ତ ତାପରେ ଏଠି ଆମେ ଟ୍ରିକ୍କୁ ଯିବା। ଆମେରିକା, ଇଏ ହେଉଛି 1, ଅଟେ, ଇଏ ହେଉଛି 2, ଏମିତି ପଛକୁ ଆସିବା। ଭଲ ଜାଗା, ଏକ ଭଲ ଜାଗା, ଏକ କହିଲେ କ'ଣ? ଏ ମାନେ ଗୋଟିଏ। ଓକେ, ଏକ ଭଲ ଜାଗା, ଏ ଗୁଡ୍ ପ୍ଲେସ୍, ୟାକୁ କ'ଣ କରିବା? 3 ଦେଇଦେବା। ଏକ ଭଲ ଜାଗା, ଏ ଗୁଡ୍ ପ୍ଲେସ୍, ଜାଗା କହିଲେ କ'ଣ? ପ୍ଲେସ୍ ନା। ତାପରେ ଅଧ୍ୟୟନର, ଇଏ ହେଉଛି ଅଫ୍। ଓକେ, ୟାକୁ ଦେଇଦେବା କେତେ? 4। ଅଧ୍ୟୟନ, ୟାକୁ ଦେଇଦେବା 5। ଓକେ, ତ ତାପରେ ପାଇଁ, ଆକୁ ଦେଇଦେବା 6। ଏମିତି ତ ଯାଉଛେ। ଓକେ, ଧନୀ ଛାତ୍ରଛାତ୍ରୀଙ୍କ, ଓକେ, ଧନୀ ଛାତ୍ରଛାତ୍ରୀଙ୍କ, ଇଏ ହେଉଛି କ'ଣ? 7। ଓକେ, ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ନାଉ ଏ ଡେଜ୍, ଇଏ ଏକ୍ସଟ୍ରା, ଆମେରିକା। ଓକେ, ଆମେରିକା ପରେ 2କୁ ଯିବା, ଅଟେ। ଆମେରିକା ସିଙ୍ଗୁଲାର, ଏକ ବଚନ, ଅଟେ, is. Okay, America is, ତାପରେ ଏକ ଭଲ ଜାଗା, is a ଭଲ ଜାଗା, good place, a good place. Okay, ଏକ ଭଲ ଜାଗା, is a good place, ଇଏ ସରିଗଲା। ତାପରେ ଏଇଠିକା ଯିବା, ଅଫ୍, ର ଅଛି, ଅଫ୍ ଅଧ୍ୟୟନ, ଅଫ୍ ଏଜୁକେସନ୍ ଫର୍, ପାଇଁ, ଫର୍ ରିଚ୍, ଧନୀ ଛାତ୍ରଛାତ୍ରୀଙ୍କ ପାଇଁ। ଓକେ, ରିଚ୍ ଷ୍ଟୁଡେଣ୍ଟସ୍, କମ୍ପ୍ଲିଟ୍। ଦେଖନ୍ତୁ, ନାଉ ଏ ଡେଜ୍, ଆଜିକାଲି, ଇଏ ଏକ୍ସଟ୍ରା। ଓକେ, ଆମେରିକା ଧନୀ ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନର ଏକ ଭଲ ଜାଗା। America is a good place. ଏଠି ଆପଣ ଚାହିଁଲେ ଆଉ ଗୋଟେ ବି ଲେଖିପାରିବେ, ଟୁ ଷ୍ଟଡି। ଓକେ, ଏମିତି ବି ଲେଖିପାରିବେ, to study for rich students, ଏମିତି ବି ଲେଖିପାରିବେ, ଅଫ୍ ଏଜୁକେସନ୍ ବି କରିପାରିବେ, ନୋ ପ୍ରୋବ୍ଲେମ୍। ଓକେ, ତ ନିଶ୍ଚିତ ଆଜିର ଯାହାକି କ'ଣ ହିଷ୍ଟୋରିକାଲ କ୍ଷେତ୍ରରେ ଏହିଭଳି ଟ୍ରାନ୍ସଲେଟ୍ କରିବାକୁ ପଡ଼ିଥାଏ ଇଂଲିଶରେ ଲେଖିବା ପାଇଁ ହେଲେ, କିମ୍ବା କୌଣସି ଅଫିସିଆଲ କାଗଜପତ୍ର କ୍ଷେତ୍ରରେ ବି ଏଇଭଳି ଲେଖାଯାଇପାରିଥାଏ। ଓକେ, ଏମିତି ହିଁ ଓଡ଼ିଆରୁ ଇଂରାଜୀ କରାଯାଇଥାଏ। ତ ମୁଁ କହୁନି ଯେ ଏହି ଟ୍ରିକ୍ରେ କରାଯାଏ, ଆପଣ ନିଜେ ଭାବିକି କରନ୍ତି, ଯେଉଁଟାକି ଆପଣ ଟ୍ରିକ୍ ନୁହଁ, କିନ୍ତୁ ମୁଁ ଆପଣଙ୍କୁ ସହଜ we ଦେଖେଇଲି, ଯାହାକି ଏଇ ବାଟ ଦେଇକି ଆପଣ ଅତି ଇଜିରେ ଟ୍ରାନ୍ସଲେଟ୍ କରିପାରିବେ ବୋଲି। ଓକେ, ଯଦି କଲେଜ ଛାତ୍ରଛାତ୍ରୀ ଇକୋନୋମିକ୍ସ ହଉ, ପଲିଟିକାଲ ସାଇନ୍ସ ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ସେଇ କେସ୍ ମଧ୍ୟ ଏମିତିକିଆ ସେଣ୍ଟେନ୍ସ ଗୁଡ଼ିକ ବହୁତ ମୁହାଁମୁହିଁ ହେବାକୁ ପଡ଼ିଥାଏ। ତ ଯଦି ଆପଣମାନେ ଖାମଖିଆଲି ଦେଖିଛନ୍ତି, ଏଇ ଟ୍ରିକ୍କୁ ଭଲରେ ଶିଖିପାରିନାହାନ୍ତି, ଖାଲି ଏମିତି ସେମିତି ଦେଖିଦେଲେ, ପୁଣି ଥରେ ଏବେ ବ୍ୟାକ୍କୁ ଯାଆନ୍ତୁ, ବହୁତ ଉପକାରରେ ଆସିବ। ଧ୍ୟାନ ଦିଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଏହିଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପାରୁଛନ୍ତି, ମୋତେ ଇନକରେଜ୍ କରିବା ପାଇଁ ଲାଇକ୍ ମଧ୍ୟ ଦବେଇ ଦିଅନ୍ତୁ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେ ଏହି ଭିଡ଼ିଓର ଲିଙ୍କ୍ ଆପଣଙ୍କର ସାଙ୍ଗସାଥିକୁ ଯଦି ସେୟାର କରିଦେବେ ନା, ସେମାନେ ତ ଆପଣଙ୍କୁ ବା ବା ଦେବା ପାଇଁ କେବେ ବି, ମୋତେ ନ ଦିଅନ୍ତୁ ବରଂ, ଆପଣଙ୍କୁ ନିଶ୍ଚିତ ବା ବା ଦେବେ।